ମୋ ନାଁ ପ୍ରିୟଙ୍କା ଜେନା, ମୁଁ ଭୁବନେଶ୍ୱରରୁ ଆସିଛି।
ଯେ ମ୍ୟାଡ଼ାମ୍, ଇଏ ଚଳଚ୍ଚିତ୍ର ଲାଇନ୍ ବାଲା ଚଳଚ୍ଚିତ୍ର ସ୍ପେଶାଲ ସ୍କ୍ରିନିଂ ଆସିଥିଲେ, ଦେଖିଲେ କ'ଣ ଅନୁଭୂତି, କ'ଣ କହିବାକୁ ଚାହିଁବେ?
ମୋତେ ତ ଭଲ ଲାଗିଲା, କିନ୍ତୁ ଆମର ଆଜିକାଲି ଯେମିତି ଖରାଦିନରେ ଲାଇନ୍ କଟୁଛି କି ରାତିରେ ଲାଇନ୍ କଟି ଯାଉଛି, ଆମେ ସଡ଼ନ୍ କଟିଲା ମାନେ ଲାଇନ୍ କ'ଣ ପାଇଁ କଟିଲା, ଲାଇନ୍ ବାଲାକୁ ଫୋନ୍ କର କି ତାକୁ ଯାହା ବି ହଉ ସୋଦାସୋଦି କତରୁ ସମସ୍ତଙ୍କ ପାଟିରୁ ଖରାପ ୱାର୍ଡ଼ ହିଁ ବାହାରୁଛି। କିନ୍ତୁ ଏଥିରେ ଏତିକି ଜିନିଷ ଆମେ ଜାଣିଲୁ ଯେ ସିଏ କେତେ ସଂଘର୍ଷ କରୁଛନ୍ତି ଆମମାନଙ୍କ ପାଇଁ, ମାନେ ଆମେ ଟିକେ ଆଲୋକରେ ରହିବା ପାଇଁ ସେ ନିଜକୁ ଅନ୍ଧାର କରିକି ରଖିଛନ୍ତି, ନିଜ ଫ୍ୟାମିଲିମାନଙ୍କ ଠାରୁ ଦୂରରେ ରହିକି ଅଛନ୍ତି। ଆଣ୍ଡ କେମିତି ସିଏ ସଂଘର୍ଷ କରୁଛନ୍ତି କି ରାତିରେ କେମିତି ସିଏ ଆସିକି ଲାଇଟ୍ ଚଢ଼ିକି ଉପରେ ଲାଇନ୍ ସଜାଡ଼ୁଛନ୍ତି, ଆମ ପାଇଁ ସିଏ ଏତିକି କରୁଛନ୍ତି। କିନ୍ତୁ ଆମେ କ'ଣ ଇଲେକ୍ଟ୍ରିକ୍ ବିଲ୍, ଆଜିକାଲି ତ ଅଧେ ଲୋକ ଇଲେକ୍ଟ୍ରିକ୍ ବିଲ୍ ପେଣ୍ଡିଂ ରଖିଛନ୍ତି, ଇଲେକ୍ଟ୍ରିକ୍ ଦେଉନାହାନ୍ତି, ତାପରେ କାଟିଦେଲେ ଶୋଧୁଛନ୍ତି। ତ ସେମିତି ଦେଖିଲି, ମାନେ ଏଇ ଜିନିଷ ଉପରେ ଆମର ପ୍ରଡ୍ୟୁସର ନେଇକି
ଯେତିକି ପରିଶ୍ରମ କରନ୍ତି ତାଙ୍କୁ ସେତିକି
ଦେଖିଲା ପରେ ଆସିଲା ବୋଧେ, ନହେଲେ ଆଗରୁ ଗାଳି ଦଉଥିଲେ ଆପଣ।
ନିଶ୍ଚିନ୍ତ। ଦେଖନ୍ତୁ, ମୁଁ ନୁହେଁ, ମୋ ସହିତ ମୋ ମାନେ ମୋ ଲୋକମାନେ ବି ଯେତିକି ଜଣ ଅଛନ୍ତି, ସେମାନେ ଯେତେବେଳେ ବି ଲାଇନ୍ କଟୁଛି ଦେଖିଲେ ତା ସମସ୍ତେ ହିଁ ଗାଳି ଦେଉଛନ୍ତି। କିନ୍ତୁ ସିଏ ଜାଣିପାରୁନାହାନ୍ତି ଯେ କିଛି ତ ଗୋଟେ କାରଣ ଥିବ ଲାଇନ୍ କଟିଛି, କି ସେମାନେ ପୁଣି ତ ଆସୁଛନ୍ତି ସଜାଡ଼ିବାକୁ, ସେଇ ଜିନିଷ ଭାବୁନାହାନ୍ତି, ସମସ୍ତେ ଗାଳି ଦେଉଛନ୍ତି।
ଲାଇନ୍ ମାନେ ଯେତିକି ପରିଶ୍ରମ କରନ୍ତି, ସେଇ ହିସାବରେ ତାଙ୍କୁ ସମ୍ମାନ ମିଳେ?
ନା, ସେଇଟା କେବେ ମିଳିନି। ଆମର ଏମିତି କେତେ ଲୋକ ଅଛନ୍ତି, କିଏ କେଉଁ କାମ କରୁଛି, ସେ କାମକୁ ନେଇକି ସେ ସମ୍ମାନ ପାଉଛି। କିନ୍ତୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ଆମେ ତାଙ୍କୁ ସିନା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଛନ୍ତି, କିନ୍ତୁ ପଛରେ ତାଙ୍କୁ ଲୋକ ଗାଳି ଦେଉଛନ୍ତି, କେହି ତାଙ୍କୁ ସମ୍ମାନ ହିଁ ଦେଉନାହାନ୍ତି। ସେଇଟା ହେଲା
ବଡ଼ କଥା। କୋଉଠି ମାଡ଼ ମିଳେ ତ ଆଉ ବେଳେ ବେଳେ ଜୀବନ ବି ତ ସେଇଟା ଗୋଟେ ଆମ ପାଇଁ ଗୋଟେ ସଚେତନତାର ବାର୍ତ୍ତା ଦିଏନି ଯେ ଆମ ପାଇଁ ସେ ଏତେ କଷ୍ଟ କରୁଛନ୍ତି, ଆମେ ତାଙ୍କ ଦୁଃଖଟା ବୁଝିବା ବୋଲି।
ଜୀବନ ବି ପଳାଇଯାଏ। ସତ କଥା ଏଇଟା। ଏଇ ମୁଭିରୁ ଆସିଲା ପରେ ମୁଁ ଏତିକି ଜାଣିଲି, ସତ କଥା, ସିଏ ଆମ ପାଇଁ କେତେ କଷ୍ଟ କରୁଛନ୍ତି, ନିଜ ଫ୍ୟାମିଲି ମାନଙ୍କ ଠାରୁ ଦୂରରେ ରହିକି ଆମ ପାଇଁ ରାତି ଦିନ ଅନିଦ୍ରା ହେଇକି ବି ରାତି 2ଟା 3ଟାରେ ଯେତେବେଳେ ଲାଇନ୍ କଟି ଯାଉଛି, ସେମାନେ ଆସିକି ସଜାଡ଼ୁଛନ୍ତି। ଆମେ ଟିକେ ଶାନ୍ତିରେ ଶୋଇବା ପାଇଁ ସେମାନେ ଆସିକି ସଜାଡ଼ୁଛନ୍ତି ନା ନାହିଁ? ବଟ୍ ତାଙ୍କୁ ଆମେ ପଛରେ କ'ଣ ଅପମାନ କରୁଛେ କି ମାଡ଼ ଗାଳି କତରୁ ଏଇ ଜିନିଷ ଦେଉଛେ, ମରି ବି ଯାଉଛନ୍ତି, କିଛି କିଛି କରେଣ୍ଟରେ ମରି ବି ଯାଉଛନ୍ତି।